ଆସନ୍ତା 17ରୁ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଜାତୀୟ କୁସ୍ତି ପ୍ରତିଯୋଗିତା। ଏହି କୁସ୍ତି ପ୍ରତିଯୋଗିତାରେ ପାଖାପାଖି 800 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଓଡ଼ିଶାରୁ ମୋଟ 14 ଜଣ ଭାଗ ନେବେ। ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ରେସଲିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତିଯୋଗିତାକୁ ଆସନ୍ତା 18 ଫେବୃଆରୀ ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
17ରୁ ଚାଲିବ 20 ପର୍ଯ୍ୟନ୍ତ ଏବଂ ଏଇ ଯେଉଁମାନ ପିଲାମାନଙ୍କ ପାଇଁ ଆମର ଯେଉଁମାନେ ପଦାଧିକାରୀ ଅଛନ୍ତି, ଅର୍ଗାନାଇଜିଂ ସେକ୍ରେଟାରୀ, ସେମାନେ ବାରବାଟୀ ଷ୍ଟାଡ଼ିୟମ୍, ଗେଷ୍ଟ ହାଉସ୍ ଆଉ ଆମର କଟକ କ୍ଲବ୍, ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ରହିବାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ଭୁବନେଶ୍ୱରରେ ଏସ୍ବିଆଇର ଗ୍ରୀନ୍ ମାରାଥନ୍ ଶେଷ ହୋଇଛି। 5, 10, 21 କିଲୋମିଟରର ଦୌଡ଼ ପ୍ରତିଯୋଗିତା ହୋଇଥିଲା। କଳିଙ୍ଗ ଷ୍ଟାଡିୟମରୁ ବାହାରିଥିବା ମାରାଥନକୁ ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳ ସିଜିଏମ୍ ପ୍ରବୀଣ କାଲା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦେଶର ପାଖାପାଖି 3000 ଧାବକ ଏହି ମାରାଥନରେ ଯୋଗ ଦେଇଥିଲେ। ତେବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମେଡାଲ ସହ 10,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ଅନ୍ୟ ପ୍ରତିଯୋଗୀଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପଦକ ପ୍ରଦାନ କରାଯାଇଥିଲା। ସ୍ୱଚ୍ଛ ଓ ସବୁଜ ସହର କରିବା ପାଇଁ ଅଂଶଗ୍ରହଣକାରୀଙ୍କୁ ମାରାଥନ ମାଧ୍ୟମରେ ଆହ୍ୱାନ ଦିଆଯାଇଥିଲା।
More than 4,000 people here, and Bhubaneswar is rocking actually. All people from Bhubaneswar has come, even from outside people have come for this marathon, and I also ran for 5 kilometer, and people here already finished 21 and they are already here in the stadium.